ମାନେ ପୁଅ 5, ଝିଅ 6, ସମସ୍ତେ ଇଏ ହେଇକିରି ପିଲା ଛୁଆ ତାଙ୍କର ହେଲାଣି ଆଉ ଚାଲୁଛନ୍ତି।
ହେଲେ ଆପଣ ସମୟ ଏବେ କେମିତି ଅତିବାହିତ କରୁଛନ୍ତି?
ଇନେ ମାନେ ପେପର ଫେପର ପଢ଼ିକିରି ଟିକେ ଇଏ କରୁଛି, ଜାଣୁଛି, ଖବରଟା ଜାଣୁଛି, ଆଉ କିଛି ଇଏ ନାହିଁ ମୋର। ମାନେ ବେଶୀ କରି ଆମ ଏଇ ଯେଉଁ ଜମି ଜମା ଜମିଦାର ଫମିଦାର ଏମାନେ ବଡ଼ ବଡ଼ ଯେଉଁ ଇଏ ଅଛନ୍ତି, ଯେଉଁ ଇଏର ଏହାକୁ ମାନେ ଲୋପ କରାଯାଉ ଆଉ ସାଧାରଣ ଭାବରେ ଲୋକମାନଙ୍କୁ ସେଇ ଜମି ମାନେ ଦିଆଯାଉ।
ଆପଣ କେତେ ଭୋଟ ପାଇଥିଲେ ସେ ସମୟରେ?
ସେ ସମୟରେ ମୁଁ 3050 ପାଇଥିଲି।
କେତେ ଆପଣଙ୍କ ଭୋଟର କେତେ ଥିଲେ?
ଭୋଟର ତ ମୁଁ ପ୍ରାୟ ଜାଣିନି।
ଆପଣ ଯାହାକୁ ପରାସ୍ତ କଲେ ସେ କେତେ ପାଇଥିଲେ?
ମାନେ 50ଟା କମ୍ ପାଇଥିଲି।
ଯେତେବେଳେ ଆପଣ ନିର୍ବାଚନରେ ହେଲେ, ତାପରେ ବିଜୟୀ ହେଲେ, ବିଧାନସଭାକୁ ଗଲେ, ସେ ବିଧାନସଭାର କିଛି ଅନୁଭୂତି ବିଷୟରେ କୁହନ୍ତୁ।
ବିଧାନସଭା ଅନୁଭୂତି ସେତେବେଳେ ସମସ୍ତଙ୍କ ମାନେ ସ୍ୱଚ୍ଛ ଇଏ ଥିଲା ସମସ୍ତଙ୍କ ଇଏର, ଆଉ ଏରକମ ମାନେ ଉଚ୍ଚକୋଟି ଜୀବନଯାତ୍ରା କରିବା ପାଇଁ କାହାରି ଇଏ ନଥିଲା। ସମସ୍ତେ ଟିକେ ଅଭାବ ଅସୁବିଧା, ଏପରିକି ମନ୍ତ୍ରୀମାନଙ୍କର ସମସ୍ତଙ୍କର ମୋଟର ନଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବକୃଷ୍ଣ ଚୌଧୁରୀ, ତାଙ୍କର ବ୍ୟକ୍ତିଗତ ମୋଟର ନଥିଲା।
ସେତେବେଳେ ଆପଣ ଯେତେବେଳେ ରାଜନୀତି କରୁଥିଲେ, ଏବେ ରାଜନୀତି ଭିତରେ ଆପଣ ଦେଖୁଛନ୍ତି, ଆପଣ କ'ଣ ଫରକ ଦେଖୁଛନ୍ତି?
ଫରକ ବର୍ତ୍ତମାନ ସ୍ୱାର୍ଥପର ହେଇଗଲାଣି। ନିଜ ସ୍ୱାର୍ଥ ପ୍ରଥମେ ଦେଖୁଛନ୍ତି, ପରେ ବାକି ଏସବୁ ଦେଖୁଛନ୍ତି। ସେଇଟା ସେ ସମୟରେ ନଥିଲା। ଆଗ ଅନ୍ୟମାନଙ୍କର ସେସବୁ ଦେଖୁଥିଲେ, ନିଜଟା କେହି ଆଉ ଇଏ ଦେଉନଥିଲେ। କିନ୍ତୁ ସମସ୍ତେ ତ ସମାନ ନୁହନ୍ତି, ସେ ଭିତରେ ଥିଲେ ବି କେତେ ସ୍ୱାର୍ଥପର।
ଠିକ ଅଛି, ଆପଣଙ୍କ ପରିବାର ବିଷୟରେ ପଚାରେ, ଆପଣ କେତେ ପୁଅ ଝିଅ ଥିଲେ, ବର୍ତ୍ତମାନ କେମିତି ପାରିବାରିକ କେମିତି ଚାଲିଛି? ମନ ଭିତରେ ମନ ଭିତରେ ଆଉ କିଛି ଅଛି କି ଯେ ଆଉ ଥରେ ମୁଁ ନିର୍ବାଚନ ଓହ୍ଲାନ୍ତୁ?
ଚାଷ। ନାଇଁ, ଆଉ କିଛି ନାହିଁ। ଏସବୁ ଦେଖିକିରି ଇଏ ନାହିଁ ଆଉ କିଛି। ମାନେ ଗୋଟିଏ ନିର୍ବାଚନ ମଣ୍ଡଳୀର ସଭାରେ ଯେତିକି ଖର୍ଚ୍ଚ ହେବ, ସାରା ମାନେ 5 ବର୍ଷ ପ୍ରଚାର କଲେ ବି ସେତିକି ହେବନି।
ବୋଲେ ଆପଣ ଏବେ ଯୁବ ସମାଜକୁ କ'ଣ ପରାମର୍ଶ ଦେବେ?
ଯେ ସେମାନେ ନିସ୍ୱାର୍ଥ ଭାବରେ ରାଜନୀତି, ମୁଁ ସମସ୍ତଙ୍କୁ କୁହେ, ଭାଇ ତୁମର ଯଦି ସ୍ୱାବଲମ୍ବୀ ତାହେଲେ ରାଜନୀତି କର। ମୁଣ୍ଡ କି ହାତ କାହାରି ଉପରେ ପତେଇବନି। କାହାକୁ ଯଦି ହାତ ପତେଇଲ ଇଏ ପାଇଁ, ତାହେଲେ ନିଜର ସମ୍ମାନ ରହିବ ନାହିଁ। ସେଇଟା।
ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ମକରଧ୍ୱଜ ପ୍ରଧାନ ଯିଏକି ପୂର୍ବତନ ବିଧାୟକ ଥିଲେ, ଆମେ ତାଙ୍କ ଘରେ ଆସିକି ଯେତେବେଳେ ପହଞ୍ଚୁଛୁ, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ, ଏପରିକି ବିଭିନ୍ନ ବର୍ଗର ଲୋକେ, ବିଭିନ୍ନ ସମାଜର ଲୋକେ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ, ପୁଷ୍ପଗୁଚ୍ଛ ଦେଇକି ଶୁଭେଚ୍ଛା ଜଣାଉଥିଲେ। ତାଙ୍କ ଘର ନିଶ୍ଚିତ ଭାବରେ କହିବା ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ପରିବାରର ଯେଉଁ ପୁଅ ଝିଅ ଅଛନ୍ତି, ଏପରିକି ନାତୁ ନାତୁଣୀ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ସେମାନେ ଯେହେତୁ ଦେଖିଛନ୍ତି ତାଙ୍କ ପାଖରେ ପୂର୍ବତନ ବିଧାୟକ ରହିଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆଜ୍ଞାଙ୍କର ଆପଣ କ'ଣ ଲାଗିବେ ରିଲେସନ୍?
ମୁଁ ତାଙ୍କ ନାତୁଣୀ।
ହଁ, କେମିତି ଲାଗୁଛି ଆପଣଙ୍କ ଅଜାକୁ 100 ବର୍ଷ ପାର ହେଇଗଲା?
ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପରି ଲୋକ ପାଇବା ବହୁତ କଷ୍ଟକର ଆମ ପାଇଁ କି ସେ ଜନତା ଗୋଟେ ଭଗବାନ ପରି।
ନିଶ୍ଚୟରେ କହିବା, ଆମ ପାଖରେ ଆଉ ଜଣେ ଅଛନ୍ତି। ଆପଣ କାଣା ରିଲେସନ୍ ଲାଗିବେ?
ତାଙ୍କ ଝିଅ।
ଝିଅ।
3 ନମ୍ବର ଝିଅ। ହଁ, ବାପାଙ୍କର 6 ଝିଅ 5 ପୁଅ।
ହେଲେ ବାପାଙ୍କର ଦେହ ଏବେ କେମିତି ଅଛି?
ହଁ, ଭଲ ଅଛି।
ଯେତେବେଳେ ବିଧାୟକ ଥିଲେ ଆପଣ ତ ଥିଲେ?
ହଁ। ନାଇଁ, ଛୋଟ।
ଆପଣ ଜାଣିଛନ୍ତି ସବୁ?
ନାଇଁ।
ସେ
ନାଇଁ, ଛୋଟ ହେଇଥିଲୁ ଆମେ, ବହୁତ ଛୋଟ।
ଜାଣିଥିଲେ ସେ ଯେତେବେଳେ ରାଜନୀତି କରୁଥିଲେ, ଆପଣଙ୍କ ମନେ ଅଛି?
ନାଇଁ। ବହୁତ ଛୋଟ, 5 ମାସ ହଉଥିଲା।
ଆଚ୍ଛା ଆଚ୍ଛା।
ହଁ, ବାପା ଆମର ଲେଖେ ବହୁତ ଭଲ, ମା ବାପା ଆମର ଲେଖେ ଭଗବାନ।
ଆପଣ କ'ଣ ଲାଗିବେ?
ବାପାଙ୍କର ଝିଅ, 5 ନମ୍ବରଟା। ହଁ, ବାପାଙ୍କ ଲାଗି ବହୁତ ଖୁସି ଆମେ 100 ବର୍ଷ ଜିଇଁଲେ ବୋଲି। ଆମେ ମାନେ ତାଙ୍କୁ ଭଗବାନ ବୋଲି ମାନୁଛୁ ଆଉ ସେ ସେମିତି ଆମର ଲାଗି ସବୁବେଳେ ଭଗବାନ ଥାଆନ୍ତୁ।
ଆଜ୍ଞାଙ୍କର ପୁଅ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣଙ୍କ ବାପା ଅଛନ୍ତି, ବର୍ତ୍ତମାନ ସେ ପୂର୍ବତନ ବିଧାୟକ ବି ଥିଲେ, ତାଙ୍କୁ 100 ବର୍ଷ ବି ହେଇଛି, କ'ଣ କହିବେ?
ଭାଗ୍ୟର କଥା, ଯେଉଁ ବାପାଙ୍କର ଯେଉଁ 100 ବର୍ଷ ପୂରଣ ହେଲା, ଆମ ସମସ୍ତଙ୍କ ଭାଗ୍ୟର କଥା ଯେ 5 ପୁଅ ବି ଜୀବିତ।
ଖୁସି।
କିନ୍ତୁ ପରିବାର ସବୁଥିରୁ ବଡ଼ ଦୁଃଖ, ବଡ଼ ଭାଉଜ ଚାଲିଗଲେ। ସେ ଭାଉଜଙ୍କର ଦୁଃଖରେ ସମସ୍ତ ପରିବାର ବି ଦୁଃଖିତ। ଆଉ ବାକି ସମସ୍ତ ପରିବାର ତ ଏବେ ଖୁସି।
ବାପାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଠିକ୍ ଅଛି।
ଯେତେବେଳେ ବାପା ରାଜନୀତି କରୁଥିଲେ ଆପଣ କେତେ ବର୍ଷ ହେଇଥିଲା?
ନା ତ ମୁଁ ଜନ୍ମ ହେଇନଥିଲି ଆଉ।
ତାପରେ ବିଧାୟକ ହେଲା ପରେ ପୁଣି ରହୁଛନ୍ତି। କେବେ କେବେ ଆପଣ କେବେ ଶୁଣିଛନ୍ତି କି ପୁଣି ସେ ରାଜନୀତି କରନ୍ତି?
ନା, ନା, ନା। ସ୍ୱାର୍ଥପର ଦୁନିଆରୁ 100 କୋଶ ଦୂରରେ ରହନ୍ତି ସେ। ନିଜ କର୍ତ୍ତବ୍ୟ ଆଉ ନିଜ ପରାମର୍ଶ, ନିଜ ସମସ୍ତଙ୍କୁ ନେଇକି। ଆଉ ବାପାଙ୍କର ବହୁତ ବଡ଼ ଭାଗ୍ୟ, ସେ ଯେଉଁ 6ଟି ଜ୍ୱାଇଁ ପାଇଛନ୍ତି ତାଙ୍କ ଭାଗ୍ୟର କଥା। ଆଉ ପୁଅମାନଙ୍କ ତ କଥା ମୁଁ କହିପାରିବିନି। ପୁଅ ଆମେ ଯେତେ ଭଲ ହେଲେ ବି ବାପାଙ୍କ ସେବାଠାରୁ ଆମେ ଦୂରେଇ ରହିବୁ, ଆଉ ସମ୍ପର୍କ ରହିଲେ ବି ତାଙ୍କର ପରାମର୍ଶରେ ରହିବୁ। 6 ଝିଅ ବି ବାପାଙ୍କର ବହୁତ ଭାଗ୍ୟ, 6 ଜ୍ୱାଇଁ ବି ତାଙ୍କର ଗୋଟେ ଗୌରବ।
ନିଶ୍ଚିତ ଭାବରେ କହିବା, ଏ ଭିତରେ ଅଛନ୍ତି ମକରଧ୍ୱଜ ବାବୁଙ୍କର ତାଙ୍କର ନାତୁଣୀର ଝିଅ ଅଛନ୍ତି। ବର୍ତ୍ତମାନ ସେ ଅଛନ୍ତି, ପାଠ ବି ପଢ଼ୁଛନ୍ତି, ଡକ୍ଟର ଅଛନ୍ତି। ତାଙ୍କୁ ସିଧା ସଡ଼କ ପଚାରିବା। ନାଁଟା କୁହନ୍ତୁ।
Myself Pranati Nayak. Currently I am studying at GMCH Sundargarh in MBBS first year.
ଆପଣ କ'ଣ ରିଲେସନ୍ ଲାଗିବେ?
ମୁଁ ତାଙ୍କର ନାତୁଣୀର ଝିଅ।
ହଁ, ବୋଲେ ଆପଣ ସେ ଯେତେବେଳେ ବିଧାୟକ ଥିଲେ ଆପଣ ଶୁଣିଛନ୍ତି?
ହଁ, ସେ ବିଷୟରେ ଶୁଣିଛି।
ଆଚ୍ଛା, କେବେ ପଚାରିଛନ୍ତି?
ହଁ, ଯେତେବେଳେ ତାଙ୍କୁ ସେ ବିଷୟରେ ପଚାରିବେ ଆପଣ, ତାଙ୍କ ଆଖିରେ ଗୋଟେ ଅଲଗା ସ୍ପାର୍କ ଥାଏ। ସେ ଏତେ ଭଲ ଭାବରେ ସେଇଟା କହନ୍ତି, ମାନେ ତାଙ୍କର ସେ 100 ବର୍ଷର ସେ ସବୁ ସିଜନ୍ଡ ମାନେ ଏଥିକ୍ସ ଭ୍ୟାଲ୍ୟୁ ଯାହା ଅଛି, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଜାଣିବା ପାଇଁ, ଆମ ପାଇଁ ଗୋଟେ ବୁନ୍ ସେଟା।
ନିଶ୍ଚିତରେ କହିବା, ଯେହେତୁ ପୂର୍ବତନ ବିଧାୟକ ମକରଧ୍ୱଜ ପ୍ରଧାନ ବର୍ତ୍ତମାନ ଲଖନପୁର, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବର୍ତ୍ତମାନ ବାଗମୁଣ୍ଡା ଗ୍ରାମରେ ସେ ଅତିବାହିତ କରୁଛନ୍ତି ଏବଂ ସେ ପୂର୍ବ କଥାକୁ ସବୁ ମନେ ପକାଉଛନ୍ତି ଏବଂ ସେ ସମୟର ରାଜନୀତି ଏବଂ ବର୍ତ୍ତମାନର ଯେଉଁ କଳୁଷିତ ରାଜନୀତି ହିସାବରେ ସେ ଦେଖୁଛନ୍ତି ଏବଂ ନିଶ୍ଚିତରେ ଯୁବ ସମାଜକୁ ପରାମର୍ଶ ବି ଦେଉଛନ୍ତି ଯେ ଯେଉଁ ଏବେ ଯେଉଁ ରାଜନୀତି ଚାଲିଛି, ଅର୍ଥବଳ ବାହୁବଳ ସବୁ ଚାଲିଛି, ସେଥିରୁ କେମିତି ନିବୃତ୍ତ ରହିକି ଏକ ସ୍ୱଚ୍ଛ ରାଜନୀତି ହଉ ବୋଲି ସବୁବେଳେ ସେ ଭାବୁଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।